ଗ୍ରୀନ୍ ଜୋନ୍ରେ ବସ୍ ନ ଗଡ଼ାଇବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଗ୍ରୀନ୍ ଜୋନ୍ରେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବାକୁ କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଜାରି କରିଛନ୍ତି। ତେବେ ଏହି ସର୍ତ୍ତ ନେଇ ବସ୍ ମାଲିକ ଏକମତ ନୁହନ୍ତି। ଆସନ୍ତାକାଲିଠାରୁ ଲକଡାଉନର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଏହି ସମୟରେ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ନେଇ ଗାଇଡ୍ଲାଇନ୍ କରାଯାଇଛି। ତେବେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆଡ଼ଭାଇଜରୀ ଇସ୍ୟୁ ହୋଇଛି, ସେଟା କେନ୍ଦ୍ର ସରକାର କରିଛନ୍ତି। ରାଜ୍ୟରେ କିଭଳି ଭାବରେ ବସ୍ ଗୁଡ଼ିକ ଚଳାଚଳ କରିପାରିବେ, କେବଳ ଗ୍ରୀନ୍ ଜୋନ୍ରେ ଗୋଟେ ଗ୍ରୀନ୍ ଜୋନ୍ ପଏଣ୍ଟରୁ ଗୋଟେ ପର୍ଟିକୁଲାର ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ଗଲାବେଳକୁ ସେ 30-35 କିଲୋମିଟର ଭିତରେ ଚାଲିବ ଗାଡ଼ି। ସେଥିରେ ପୁଣି 50% ପେ, ମାନେ ଆପଣ ପ୍ୟାସେଞ୍ଜର ନେଇକି ଯିବା ପାଇଁ ପରମିସନ୍ ମିଳୁଛି। ସୋ ପ୍ରାକ୍ଟିକାଲି ଏଇଟା ସମ୍ଭବ ହେବ ନାହିଁ କେବଳ, କାହିଁକିନା ଭାଏବୁଲ୍ ହେବନି, ତେଲ ପଇସା ମଧ୍ୟ ବାହାରିବନି। ଏହି ସଂକ୍ରାନ୍ତରେ ଆଜିର ବୈଠକରେ ନିଷ୍ପତ୍ତି ନିଆହେଲା ଯେ ରାଜ୍ୟ ସରକାର ଏ ବାବଦରେ କ'ଣ ନିଷ୍ପତ୍ତି ନେଉଛନ୍ତି, ଫର୍ଦର ଆଡ଼ଭାଇଜରୀ କ'ଣ ଦେଉଛନ୍ତି, ତାକୁ ଦେଖିଲା ପରେ ତାପରେ ଆମେ ଦେଖିବୁ ଯେ ସେ ମାନେ ଠିକ୍ ଭାବରେ ଆଡ଼ଭାଇଜରୀ ଆସୁଛି ରାଜ୍ୟ ସରକାରଙ୍କର, ତାହେଲେ ଆମେ ପୁଣି ପରବର୍ତ୍ତୀ ସମୟରେ ଯଦି କିଛି ଅସୁବିଧା ଥାଏ ସେଥିରେ ଆମେ ତାଙ୍କ ସାଙ୍ଗରେ ବସି, ସରକାରଙ୍କ ସାଙ୍ଗରେ ବସି ଆଲୋଚନା କରି ପୁଣି ପରବର୍ତ୍ତୀ ପଦକ୍ଷେପ ନେବୁ।
ସେଟା ଭାରତ ସରକାରଙ୍କୁ ଆମେ ତ ଆମର ଏଇଗୁଡ଼ାକ ଯାହା ତାଙ୍କର ଥିଲା ଆବେଦନ ସେଟା ଜଣେଇଛୁ। ସେଥିପାଇଁ କ'ଣ କ'ଣ କରାଯାଇପାରିବ? ବାସ୍ତବରେ 50% ହେଲା ବେଳକୁ ସଂଖ୍ୟା ବହୁତ କମିଯିବ। ତେଲ ରେଟ୍ ତ କମି ନାହିଁ, ତେଲ ତ ଯାହା ଅଛି ଷ୍ଟାଫ୍, ତେଣୁ ସେଟା ତାଙ୍କର ଯେଉଁ ଯୁକ୍ତି ତ ଠିକ୍, ତେଣୁ ସେଟା କେତେ ଦୂର ସେଟାକୁ ଗ୍ରହଣ କରିବେ ସରକାର, କ'ଣ କରିବେ?